କଟକରେ ସରିଲା ବରିଷ୍ଠ ନାଗରିକ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। କଟକ ଲିଙ୍କ ରୋଡ ଠାରେ ଥିବା ନିଶାମଣି ମଣ୍ଡପରେ ବାଦାମବାଡ଼ି ଥାନା ଓ ବୋଧପାଟଣା ଥାନାର ମିଳିତ ପ୍ରୟାସରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଟ୍ୱିନ୍ ସିଟିର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ କଟକ ଡିସିପି ପ୍ରତୀକ ସିଂ ଯୋଗ ଦେଇଥିଲେ। ଦୁଇଟି ଥାନା ଅଧୀନରେ ଥିବା ବରିଷ୍ଠ ନାଗରିକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଶେଷ କରି ସାଇବର ଲୁଟେରାମାନଙ୍କର ଠକାମିରେ ଯେଉଁଭଳି ଭାବରେ ବରିଷ୍ଠ ନାଗରିକମାନେ ଶିକାର ହେଉଛନ୍ତି, ତାହାରି ଉପରେ ଆଲୋକପାତ କରାଯାଇଥିଲା। କ୍ରାଇମବ୍ରାଞ୍ଚ ସାଇବର ସେଲ୍ର ବରିଷ୍ଠ ଅଧିକାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଗତ ଦିନମାନଙ୍କରେ କିଭଳି ଭାବରେ ଠକାମିର ଶିକାର ଲୋକେ ହୋଇଥିଲେ ଓ ବର୍ତ୍ତମାନ ତାହାକୁ ରୋକିବା ପାଇଁ ନିଜକୁ କିଭଳି ଭାବରେ ସତର୍କ ରହି ନିଜକୁ ସୁରକ୍ଷିତ ରଖିବାକୁ, ତାହାକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ।
ସାଇବର କ୍ରାଇମ୍ ସହିତ ଲଢ଼େଇବାକୁ ହେଲେ ସଚେତନତା ବଢ଼େଇବାକୁ ପଡ଼ିବ। ଏଇ ଯେଉଁ ସାଇବର ସେଫ୍ଟି ମନ୍ଥ ଅକ୍ଟୋବର ମାସରେ ଆମର ଚାଲିଥିଲା, ସେଇ ପରିପ୍ରେକ୍ଷୀରେ ଆମେ କଟକ ସହରରେ ବିଶେଷ କରି ସିନିୟର ସିଟିଜେନମାନଙ୍କୁ ଫୋକସ୍ କରି ଅନେକ ମିଟିଂ କରିଛୁ। ବିଶେଷ କରି ଏ ମିଟିଂର ଉଦ୍ଦେଶ୍ୟ ହେଲା ଯେ କିଭଳିଆ ନର୍ମାଲ ଠକେଇ ହେଉଛି ଓ ନର୍ମାଲ ଠକେଇର ଶିକାର ହେଉଛନ୍ତି, ବିଶେଷ କରି ସିନିୟର ସିଟିଜେନ୍ ମାନେ ହେଉଛନ୍ତି। କାହିଁକିନା ଟେକ୍ନୋଲୋଜି ଗୋଟେ ଜିନିଷ, ତା ସହିତ ହୁଏତ ଅନେକ ସିନିୟର ସିଟିଜେନ୍ ତାଳ ଦେଇ ଚାଲି ପାରନ୍ତିନି। ତେଣୁ ଏଇ ସମୟରେ ତାଙ୍କୁ ଏଇ ବିଷୟରେ ଠକାମିରେ ଯେମିତି ନ ପଡ଼ନ୍ତୁ, ସେ ବିଷୟରେ ସଚେତନ କରିବା ଆମର ପୋଲିସ ପକ୍ଷରୁ ସେଥିପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଡିସିପି କଟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏମିତି ଅନେକ କାର୍ଯ୍ୟକ୍ରମ ଆମେ କଟକରେ କରିଛୁ। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ବି ରହିବ।